ପେଟେ ଖାଇବା ଖାଇଦ ସବୁ ତ ଖାଇ ଦେଉଛି। ଜୁଡ଼ୁମ କଲେ ଜୁଡ଼ୁମ ମିଲବାର ନାହିଁ, କାନ୍ଦୁଲ କଲେ କାନ୍ଦୁଲ ମିଲବାର ନାହିଁ।
ପିଲା ଛୁଆକେ ଡାନକେ ବାହାର କରୁଛୁ ଆରି ଏମିତି ନିଆଁ ଫୁକି ଫୁକି କରି ପରା ପରା ନେ ପରା ପରା ନେ ନିଆଁ ଫୁକି ବୁଲୁଛୁ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଜଙ୍ଗଲୀ ହାତୀଙ୍କ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ, ଯେଉଁଥିପାଇଁ ଲୋକଙ୍କ ଜୀବନ ଓ ଜୀବିକା ଗଭୀର ଭାବେ ପ୍ରଭାବିତ ହେଉଛି। ପ୍ରତି ମୁହୂର୍ତ୍ତରେ ମୁଣ୍ଡ ଉପରୁ ଛାତ ଉଠିଯିବାର ଡର ଏବଂ ଜୀବନ ଚାଲିଯିବା ଭୟରେ ବଞ୍ଚୁଛନ୍ତି ଗ୍ରାମବାସୀ। ଏଭଳି ଚିତ୍ର ଆସିଛି ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳରୁ। ବିଶ୍ଵନାଥପୁର ବେଡ଼ାଗାଁ ପଞ୍ଚାୟତ ସ୍ଥିତ ବେଡ଼ାଗାଁ, ଟାମକୁରୁଞ୍ଜା, ସୁଖପଦର, ଖିଲାପଦର, ମହିଷିପିଟା, ସୁଲିମ, କାଶୀଗୁଡ଼ା ଏପରି ଅନେକ ଉପାନ୍ତ ଗ୍ରାମକୁ ରାତିରେ ହାତୀପଲ ଆସି ବହୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଗ୍ରାମବାସୀମାନେ ହାତୀପଲଙ୍କ ଭୟରେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ସେହିପରି ଟାମକୁରୁଞ୍ଜା ଗ୍ରାମର ପ୍ରାୟ ସମସ୍ତ ଗ୍ରାମବାସୀ ପୋଡ଼ୁ ଚାଷ ଉପରେ ଅଧିକ ନିର୍ଭର କରିଥାନ୍ତି। ହେଲେ ଦୁଃଖର ବିଷୟ ଯେ ଆଜକୁ 7 ଦିନରୁ ଉର୍ଦ୍ଧ୍ୱ ହେବ ଏହି ହାତୀପଲ ଆସି ଗ୍ରାମର ସମସ୍ତ ପୋଡ଼ୁ ଚାଷରୁ ଆରମ୍ଭ କରି ଧାନ, ମାଣ୍ଡିଆ, ମକା ପରି ସବୁ ପ୍ରକାର ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥିବାର ଦେଖିବାକୁ ମିଳିଛି। ଏବେ କେମିତି ନିଜର ଭରଣ ପୋଷଣ କରି ନିଜ ଜୀବନ ରକ୍ଷା କରିବେ, ସେ ନେଇ ଚିନ୍ତାରେ ଗ୍ରାମବାସୀ। ତେବେ ଏକ ସପ୍ତାହ ହେବ ପ୍ରାୟ 20ରୁ 30ଟି ହାତୀପଲ ଗାଁକୁ ଆସି ତାଣ୍ଡବ କରୁଥିଲେ ମଧ୍ୟ ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ବା ଏଲିଫାଣ୍ଟ ସ୍କ୍ୱାଡର ଦେଖା ଦର୍ଶନ ମିଳୁନାହିଁ। ଗ୍ରାମବାସୀମାନେ ବାରମ୍ବାର ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତ୍ୟୁତ୍ତର ପାଇନଥିଲେ। ଏନେଇ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ଯାଞ୍ଚ କରି ଆପ୍ସ ମାଧ୍ୟମରେ ଉପରୋକ୍ତ ଅଧିକାରୀଙ୍କୁ ପଠାଉଛୁ ବୋଲି ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି। ତେବେ ଟାମକୁରୁଞ୍ଜା ଗ୍ରାମବାସୀଙ୍କ ଏହି ଦୁଃଖଦ ସମସ୍ୟା ଉପରେ କେବେ ସରକାରଙ୍କ ନଜର ପଡୁଛି ଓ ଚାଷୀଙ୍କର କ୍ଷତିପୂରଣ କେବେ ଭରଣା ହେଉଛି, ତାହା ଦେଖିବା ବାକି ରହିଲା।
ଆମ ଗାଁକେ ହାତୀ ମାନେ ଆଇକିନା ଧାନ ସାଲ ସବୁ ଖାଇ ଦେଇଛନ୍।
କେତେ ଦିନ ଖଣ୍ଡେ ହେଲା ନା ଆସିକି?
4 ଦିନ କି 5 ଦିନ ଆଇଲେ। ତାପରେ ଗାଁର ଲୋକ ଗାଁ ଜଣେ ବାହାରୁଛୁ ଆରି ଡାଣ୍ଡେ ଡାଣ୍ଡେ ଶୋଇ ପକଉଛୁ, ଶୋଇବାର ବି ନାଇଁ ନେ। ପିଲା ଛୁଆକେ ଡାନକେ ବାହାର କରୁଛୁ ଆରି ଏମିତି ନିଆଁ ଫୁକି ଫୁକି କରି ପରା ପରା ନେ ପରା ପରା ନେ ନିଆଁ ଫୁକି ବୁଲୁଛୁ।
କେନ୍ ଗାଁ? ତମର ଗାଁ କାଣା ସମସ୍ୟା ହେଉଛି?
ସବୁ ତ କିଛି ଧାନ ଚାଷ ନାହିଁ ନା, ଡଙ୍ଗର ଚାଷ କିଛି ନାହିଁ ନା, ସବୁ ତ ଏଇଟା ସବୁ ଖାଇଦେଲେ, ମାଟି ମିଶେଇ ଦେଲେ ହାତୀ ମାନେ।
ଏ ବାବଦରେ କାହାକୁ କହିଛ କିଛି?
ହଁ, ଏଇ ଫରେଷ୍ଟର ଆଜ୍ଞା ଆମକେ କୁହାହେଇଛି। ଫୋନ୍ କଲୁ, ତଥାପି ସେମାନେ କଣେ ଦୂର ଆସୁଛନ୍, କଣେ ଦୂର ଚାଲିକରି ଆସୁଛନ୍। ସେଟା ପିଲା ଜିଲା ଆମକେ କେନ୍ତା ଆମେ ପୋଷି ପାରମୁ? ବର୍ଷେକର ଖାଦ୍ୟ ଦେଉ ଫରେଷ୍ଟର ଆଜ୍ଞା ମାନେ। ତାପରେ ଆମେ ପିଲା ଜିଲା ଆମକେ କେନ୍ତା ହିସାବରେ ଆମେ ପୋଷମୁ ବୋଲିକରି ଆମର ଚିନ୍ତା ଆମକେ ରହିଯାଇଛି।
କେନ୍ତା କରତି ମୁଁ ଆମର ଖାଇବାଟା ପେଟେ ଖାଇବା ଖାଇଦ ସବୁ ତ ଖାଇ ଦେଉଛି। ଜୁଡ଼ୁମ କଲେ ଜୁଡ଼ୁମ ମିଲବାର ନାହିଁ, କାନ୍ଦୁଲ କଲେ କାନ୍ଦୁଲ ମିଲବାର ନାହିଁ। ଚାଷବାସ ସବୁ ଖାଇ ଦେଉଛନ୍, ଧାନ ସବୁ ଖାଇ ଦେଉଛନ୍। ଆମର ଘର ଗୁରା ସବୁ ଉଦରେବାର ଲାଗି ଆସିଥିଲେ, ନଡ଼ିଆ ଗଛ ସବୁ ଖାଇ ଦେଇଛନ୍। ଆରୁ ଜନା କରିଥିଲୁ, ସେଟା ସବୁ ଖାଇ ଦେଇଛନ୍। କେନ୍ତା ଆର୍ ବଚମୁ ଆଜ୍ଞା ଆମେ? ଏକା ହାତୀ ମନକେ କେନ୍ତା କରି ଏନେ ଛାଡ଼ିଦେଲେ ଆରୁ ସେଟା କେଦି କରି ଆନି ଆସିଲେ ଆନି ଆସନ୍। ଆରୁ ଫରେଷ୍ଟର ବାଲା ମାନେ ଫୋନ୍ କଲେ ବି ସେମାନେ ଆସବାର ନାହିଁ। ସେମାନେ ଫୋନ୍ କଲେ ବି ନାହିଁ କି ଫୋନ୍ ଉଠେଇବାର ନାହିଁ କି କିଛି ନାହିଁ। ଆରୁ କେନ୍ତା କରି ଆମେ ବଚବୁ ଆଜ୍ଞା?
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।